ପାଉଛି ସେ ରଘୁଆ ମହାନ୍ତିର ଆକ୍ସିଡେଣ୍ଟ ହେଇଛି।
ଆରେ, ସେ ଆକ୍ସିଡେଣ୍ଟ ତ କରିବା ଲୋକ ପରା ଆପଣ। ହେଲେ କେମିତି ତାକୁ ଫଟେଇଛନ୍ତି? ସେ ପୁରା ମେଡିକାଲ ବେଡରେ ଆଡମିସନ ହେଇଛି।
ଧୀରେ ମହାନ୍ତି, ଧୀରେ। କାନ୍ଥ ବାଡ଼ର ବି କାନ ଅଛି। ଏ ସେ ସାଗର ମହାନ୍ତିଟା ଶୁଣିଲେ ମନ କଷ୍ଟ ହବନି? ଓ ଇନ୍ଦ୍ରଜିତ ସାମଲ, ମୋ ଆଖି ଯା ଉପରେ ଥରେ ପଡେ, ତା ପାଣିପାଗ ବଦଳିବାଟା ଫାଇନାଲ। ଆଉ ସେ ଶାମୁକାଟା ମୋ ଗାଲକୁ ଗୋଟେ ଚାପୁଡ଼ା ମାରିଲା ବୋଲେ ତା ପାଣିପାଗଟାକୁ ମୁଁ ଚେଞ୍ଜ କରିଦେଲି। ଆଉ ସେଇ ଶଳା ସାଗର ମହାନ୍ତିଟା ମତେ ଏମିତି ମାର ମାରିଛି ଯେ ଆଜି ଯାଏ ମୋ ଦେହରୁ ଦାଗଟା ଯାଇନି। ମୁଁ ତାକୁ ଏମିତି ତଲବଲ କରି ମାରିବି, ତମକୁ ଦେଖିଲେ ଟିକେ ଦୟା ଲାଗିବ।
ଇଏ ସାର୍, ତାକୁ କେମିତି ଫଟେଇବେ କହିଲେ? ହଁ, ସାର୍, କେମିତି ତାକୁ?
ମହାନ୍ତି, ସେ ବାଟଟା ମୁଁ କରିସାରିଛି। ତା ବାପାଟା ମେଡିକାଲରେ ପଡି ଛଟପଟ ହେଉଛି। ତାର ଟଙ୍କା ଦରକାର, ଟଙ୍କା ଏ କୁଆଡୁ ଆଣିବ ମହାନ୍ତି? ଏମିତି ବାଟ ମୁଁ କରିଛି, ଏ ଶଳାଟା ଆସି ମୋ ପାଦ ତଳେ ପଡିବ।
ଏ ସାର୍, ଆସିବା କଥା କଣ କହୁଛନ୍ତି? ଏ ପରା ଦେଖୁନାହାନ୍ତି, ସାଗର କେମିତି ଆମ ଆଡ଼କୁ ଆସୁଛି।
ରେ ସାଗର, ତୁ? ଆରେ ରେ ରେ, ମୋ ଧନକୁ କିଏ ମାଇଲା ରେ?
ମୁଁ ବହୁତ ଅସୁବିଧାରେ ପଡ଼ିଛି, ମତେ ଟିକେ ସାହାଯ୍ୟ କର।
ଆରେ, କଣ ହେଇଛି?
ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ଡକ୍ଟର କହିଛନ୍ତି 50,000 ଟଙ୍କା ଦରକାର।
ଆରେ, 50,000 ଟଙ୍କା? ଏତେ ଗୁଡେ ଟଙ୍କା ମୋ ପାଖରୁ ଆସିବ କୁଆଡେ ଯେ?
ତୁ ମନା କରନା ରେ ଇନ୍ଦ୍ରଜିତ, ମୁଁ ତୋ ପାଦ ଧରୁଛି। ମୁଁ ଯେମିତି ଦେବି ତୋ ଟଙ୍କା ସୁଝି ଦେବି ରେ ଇନ୍ଦ୍ରଜିତ, ତୁ ମନା କରନା।
ଏ ସାର୍, ଆପଣ ସେଇଟା ଛାତି ନା ଗୋଟେ ପଥର? ପିଲାଟା କେତେ ଡହଳ ବିକଳ ହେଇ କାନ୍ଦୁଛି। ଇଏ ମୋର ପୁରା ଫାଟିଗଲାଣି, ହେଲେ ଆପଣ ତ ଜମା ତରଳୁନି। ସାର୍, ତା କଥାଟା ଟିକେ ବୁଝେଇ ଦିଅନ୍ତୁ।
ଆରେ ମହାନ୍ତି, ହଜାରେ ନୁହେଁ କି 2000 ନୁହେଁ, ପୁରା 50,000 ଟଙ୍କା।
ବୁଝନ୍ତୁ ସାର୍, ଟିକେ ତା କଥାଟା।
ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କ ଟଙ୍କା ଯେମିତି ହେଲେ ବି ସୁଝି ଦେବି।
ଏ ଯାହାର ଟଙ୍କାଟେ ରୋଜଗାରର କ୍ଷମତା ନାହିଁ, ସିଏ ପୁଣି ସୁଝିବ 50,000 ଟଙ୍କା?
କହୁଛୁ କେତେବେଳେ ଛୁଟି ଦେବନି ସାର୍?
ମନା କରନା ରେ, ନହେଲେ ମୋ ବାପାଟା ମେଡିକାଲ ବେଡରେ ପଡି ଛଟପଟ ହେଇ ମରିବ।
ଠିକ ଅଛି, ଠିକ ଅଛି, ମୁଁ ତତେ 50,000 ଟଙ୍କା ଦେବି, ହେଲେ ମୋର ଗୋଟେ ତୁ କାମ କରିବାକୁ ପଡିବ।
କାମ କଣ କରିବୁ କହ, ତୁ ଯାହା କରିବୁ ମୁଁ ସେଇଆ କରିବି।
ଆରେ, କଥା କଣ କି, 50,000 ଟଙ୍କା ମୁଁ ରଖିଥିଲି ବିଦେଶରୁ ଗୋଟେ କୁକୁର ଆଣିବା ପାଇଁ। ହେଲେ ଯେତେବେଳେ ଟଙ୍କାଟା ତୁ ନେଇଯିବୁ, ମୋ ସ୍ୱପ୍ନଟା ଅଧାରେ ରହିଯିବ।
ମାନେ ମୁଁ?
ଆରେ, ମୁଁ କହୁଥିଲି କି ତୁ ମୋ ପାଖରେ 6 ମାସେ କୁକୁର ହେଇ ରହିବାକୁ ପଡିବ। ଏ ନିଷ୍ପତ୍ତିଟା ତୋ ଉପରେ ନିର୍ଭର କରେ। ତୁ କଣ ଚାହୁଁଛୁ? ତୋ ବାପାଟାକୁ ମାରିଦବୁ ନା କୁକୁର ହେଇ ରହିବୁ?
ଏ ବାପା
ବାପାଟାକୁ ମାରିଦବୁ ନା କୁକୁର ହେଇ ରହିବୁ?
ଏ ବାପା ସାଗର, ଏ ତୁ ଯେତିକି କଥା ମାନି ପାରିବୁନି, ତା ନହେଲେ ତୋ ବାପାଟା ମରିଯିବ ରେ। ଏ ବାପା, ମାନିଯା, ସାରଙ୍କ କଥାରେ ତୁ ମାନିଯା। ଏ ବାପା, ମାନିଯା।
ମୁଁ ଆପଣଙ୍କ କଥାରେ ରାଜି ସମସ୍ତା। ମୋ ବାପାଙ୍କ ଜୀବନ ବଞ୍ଚିବା ପାଇଁ ଏ ସାଗର ମହାନ୍ତିଟା ଆଜିଠାରୁ କୁକୁର।
ଦେଖିନଥିଲି ସାରେ।
ଆରେ, 50,000 ଟଙ୍କା ଯେତେବେଳେ କୁକୁର କିଣିବା, ସେ କୁକୁରଟା ଠିକ କଥା ମାନୁଛି ନା ନାହିଁ ଆମେ ଟିକେ ପରୀକ୍ଷା କରି ନେବା। ଆବେ ଶୁଣ, ତୋ ମାଲିକ ମୁଁ, ମୋ କୁକୁର ତୁ। ଯଦି ତୋ କଥା ମତେ ଭଲ ଲାଗିଲା, ତୋ କୁକୁର ଅଭିନୟରେ ମୁଁ ତତେ 50,000 ଟଙ୍କା ଦେବି। ଆରେ, ବୁଲା କୁକୁର ନୁହେଁ ରେ, ପୁରା 50,000 ଟଙ୍କିଆ କୁକୁର।
ଆଦେଶ ଦିଅନ୍ତୁ ମାଲିକ, ଏ 50,000 ଟଙ୍କିଆ କୁକୁରଟା ଆପଣଙ୍କ ସବୁ ଆଦେଶ ମାନିବା ପାଇଁ ରାଜି।
ପାଟି ନ କରି ଚୁପଚାପ।
ଆଉ ମତେ ଆଉ ବାଧ୍ୟ କରନି ହୋ, ମୁଁ ଆଉ କଳା ଦେଇପାରିବି ନାହିଁ।
କଣ ହେଲା, ଦେଇପାରିବନି?
ନା।
ମୁଁ ଅଛି, ଚିନ୍ତା କରନି, ଆସ ଆସ ଭିତରକୁ।
ନା, ମୁଁ ଆଉ ଦେଇପାରିବିନି, ମତେ ଆଉ ବାଧ୍ୟ କର ନାହିଁ। ଶଳା, ଏତେ କଳା ଦେଲି, ତଥାପି ତମ ମନ ଶାନ୍ତି ହେଲାନି।
କାଇଁ, ତମ କଳା କଣ ସରି ହେଇଯାଉଛି? ତମ ଦେହରେ ତ କଳା ପୁରା ଖୁନ୍ଦି ହେଇକି ଅଛି।
ଶଳା, ଏଇଟା ଗୋଟେ କଳା ଖାଇ ଡାହାଣୀ ହୋ। ମୋ ଶରୀର ଅବସ୍ଥା ଦେଖ, ଆମ୍ବ ଭଳିଆ ଥିଲି, ଏବେ ଶିମ୍ବ ହେଇଗଲି। ମୋ ଶରୀରକୁ ଦେଖି ତମର ଟିକେ ଦୟା ଆସୁନି? ଶଳା, ମୋ ବଡିର ଅବସ୍ଥା ଯାହା, ରାସ୍ତା କଡ଼ର ବୁଲା କୁକୁର ଇଲେକ୍ଟ୍ରିକ ଖମ୍ବ ଭାଗି ପରିସ୍ରା କରିଦେବ,
ମୋର କିଛି ଶୁଣିବାନି।
ତଥାପି ଶୁଣୁନ।
ଚାଲ, ମୁଁ ଆଜି କଳା ନେବି ନେବି ନେବି, ଆସ।
ମୁଁ ଆଉ ଦେଇପାରିବିନି। ଶଳା, ମୋ ଅବସ୍ଥା ଦେଖୁନ, ଖାଲି ଡାଲା ବାଜିଲାଣି।
କହିଲେ ଆସ, ଆସୁନ,
ମୁଁ ଆଉ ଦେଇପାରିବିନି ନା ମା, ଆଉ ହବନି, ଆଉ ହବନି, ନା।
ମୋ କଥା ଶୁଣ।
ନାଇଁ ନାଇଁ, ମୁଁ ଆଉ ଦେଇପାରିବିନି, ମୁଁ ଆଉ ଦେବିନି, ମୋର ସରିଗଲାଣି,
ତମେ ଦବ, ତମେ ଦବ। ଅଛି ଅଛି ଅଛି, ଦବ ପାଖରେ।
ମୋ ସିହାଇ ଶୁଖିଗଲାଣି,
ଆରେ ଏ ଘର ଭିତରଟାରେ, ଏମିତି ଘର ଭିତରଟାରେ କଣ ଏମିତି ଟଣା ଉଟରା ହଉଥିଲ?
ଆଉ ନାହିଁ।
ନାଇଁ ବାପା, କଥା କଣ କି ସାର୍।
ଶଳା ଘରଟା ଗୋଟେ ଗାଈ ଗୁହାଳ ବୋଲି ଭାବିଲ ନା କଣ? ଆଉ ଏ ଘର ଭିତରେ କଣ ଟଣା ଛତକ ଛତକ।
ବାପା, କହୁଛି ପରା।
ହଁ।
କଥା କଣ କି, ମୁଁ ସାରଙ୍କୁ କଳା ମାଗୁଛି, ହେଲେ ସାର ମତେ କଳା ଦଉନାହାନ୍ତି।
ହଁ।
ସାରଙ୍କର କଳା କଣ ସରିଯାଉଛି? ତା ଛଡା ତାଙ୍କ ତ ଖୁନ୍ଦି ହେଇକି ଅଛି।
ଏ ସାରେ, ଏ ମୋ ଝିଅ କଣ ମାଗୁଛି, ତାକୁ ଦଉନ।
ଶଳା ବୁଢାଟା କଣ ବୁଝିଲା କେଜାଣି, କହୁଛି ମୋ ଝିଅକୁ ଦଉନ।
ଏ ସାରେ, ଇଏ ମୋ ଝିଅ ହିରୋଇନ ହେବାକୁ ମାସକୁ 10,000 ଟଙ୍କା ଦଉଛି, ମୋ ଝିଅକୁ କଣ କଳା ଦଉନ? କଣ ସାର୍, ମୁଁ କଥା କଣ କିଛି ବୁଝିପାରୁନି। ମୋ ଝିଅ କଣ?
ହେଲେ ମଉସା,
ହଁ।
ମୁଁ କଣ ତୁମ ଝିଅକୁ କଳା ଦେବାରେ ଅବହେଳା କରିଛି? ସକାଳେ କଳା ଦେଇଥିବି, କହିବ ଖରା ବେଳେ ଦିଅ। ଶଳା ଖରା ବେଳେ ଦେଇଥିବି, କହିବ ସଞ୍ଜକୁ ଦିଅ। ଶଳା ମଣିଷ ମରିବ ନା କଣ? ରାତି 2ଟାରେ ବେଳେ ବେଳେ କବାଟ ବାଡେଇବ।
ହଁ।
ହେଲେ ମଉସା, ତୁମ ଝିଅକୁ କେମିତି ରଖିଥିବ? ଶଳା ମୋ କଳା ଯାକ ସବୁ ଆଇସ୍କ୍ରିମ ଚୁଚୁମିଲା ଭଳିଆ ଚୁଚୁମି ପକେଇଲା।
ବୁଝିଲ ବାପା, ସାରଙ୍କ ପାଖରେ ଏମିତି କଳା ଗୋଟେ ଅଛି, ଥରେ ଯିଏ ନେଇଛି ସିଏ ମଲା ପର୍ଯ୍ୟନ୍ତ କେବେ ଭୁଲି ପାରିବନି।
ଇରେ, କଣ କଳା? ମୋ ଝିଅ କଳା ନେବାରେ ପୁରା ଏକ୍ସପର୍ଟ, ବୁଝିଲ? ଯେମିତି ମୋ ଝିଅ କଳା ନେଇଛି, ଇଏ ଅର୍ଜୁନ ମାଷ୍ଟର ଗୋଟେ ରୁମ୍ ଦେଇଥିଲା, ବୁଝିଲ? 10 ଦିନ ଗୋଟେ ରୁମ୍ ଦେଇଥିଲା, ଆସିଥିଲେ ଚାରି ଜଣ। ଶଳା ଏଇ ସମୟରେ କଳା ହରଣ କରିଛି, ବୁଝିଲ ବାପା? ମୋ ଝିଅ ସବୁ ଯାକ କଳା ହରଣ କରିଛି, ହେଲେ ସେ ମାଷ୍ଟରଟା ମରିଗଲା।
ମରିଗଲା? ମରି ଯାଇଥିବ।
ହଁ?
ଇଏ କଳା ନବ ବୋଲି ଯାହାକି ବିକଳ ହଉଛି।
ହଁ।
ମଉସା, ଆଉ ମୁଁ ଦେଇପାରିବିନି।
ହଁ?
ଆମ ଗାଁ ଶିବ ଭଲ ମୁଠଉଛି, ତାରି ପାଖକୁ ଯା, ଭଲ ଟେକୁଛି ସିଏ।
ହଁ। ହେଲେ ସାରେ, ସେଇଦିନଠୁ ମୋ ଝିଅ କହିଲା, ନାଇଁ, ହେ କଳା କେନ୍ଦ୍ର ମୁଁ ଛାଡ଼ିବି, ହେଲେ ମୁଁ ହିରୋଇନ ହେବି। ହିରୋଇନ କେମିତି ହେବି, ସେଇ କଥା ପୁରା ଜିଦି ଧଇଲା ଆଉ କହିଲା ହିରୋଇନ ହେବି ଆଉ।
ବାପା, ତମେ ଯାଉନ।
ତୋର କଣ ଅସୁବିଧା ହଉଛି? ଏ ମା, ତୋର କିଛି ଅସୁବିଧା ହଉଛି? ଆଚ୍ଛା, ସାରେ କଳା ଦଉଥିଲେ, ତୁ କଳା ନେଉଥିଲୁ। ଏ ସାରେ, ମୁଁ ଗୋଟେ କଥା ଜମା ବୁଝିପାରୁନି।
ତମେ ବୁଝିପାରିବନି।
ନା, ହେଲେ ସେ ତ କଳା ନବ, ତମେ ତ କଳା ଦବ, ହେଲେ ମୋତେ ଟିକେ କଳା ଦେଲେ ହୁଅନ୍ତାନି?
ଏ ଶଳା ବୁଢା କଣ ବୁଝିଲା କେଜାଣି, କହୁଛି ମତେ ଦବ। ଶଳା ମଣିଷକୁ ମାରିବୁ ନା କଣ? ହେଲେ ମଉସା, ଦୁନିଆର ଯେତେ ପ୍ରକାର ପୋଜିସନ ଅଛି, ତମ ଝିଅକୁ ସବୁ ଦେଇଛି।
ହଁ।
ଆଉ କଣଟା ନା?
ତଥାପି ତା ମନ ବୁଝିଲାନି, ଆହୁରି ନବ କହୁଛି।
କଳାରେ ଏମିତି କଣ ଗୋଟେ ପୋଜିସନ ଅଛି କି? ମୁଁ ତ କାହିଁ ଜମା ଜାଣିନି।
ତମେ ସେଟା ବୁଝିପାରିବ।
ହେଁ? ମୁଁ ଜମା ଜାଣିନି।
ତୁମେ ବୁଝିପାରିବନି ମଉସା। ଶାଶୁ ବୋହୂ ଝଗଡ଼ା ଲାଗିଲେ, ଚୁଟି ଧରା ଧରି ହେଇ ଗଡ଼ିଆ ତଡ଼ିଆ ହେଲେ। ସେଇ ସମୟରେ କଣ ଖାଲି ବୁଝେଇଲେ ଚଳିବ?
ମେସିନ୍ ହେଇଟାରେ।
ତାଙ୍କୁ ଗଡ଼ି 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 କଳା ଦେବାକୁ ପଡିବ।
ହଁ।
ଗୋଟେ ପାଥସ ସିନ୍, ହିରୋ ହିରୋଇନକୁ ଘରୁ ବାହାର କରିଦେଲା।
ହେଁ? ହଁ।
ସେଇ ଟାଇମରେ କଣ ବୁଝେଇଲେ ଚଳିବ?
ଆଉ?
ଆଣ୍ଠେଇକି ପେଟେଇକି ଗୁଣ୍ଡେଇକି କଳା ଦବାକୁ ପଡିବ ନା ଆଉ। ଏଠି ଦେଖୁନ, ଆଣ୍ଠୁ କେତେ ଛିଣ୍ଡି ଯାଇଛି।
ବାଃ, ମାନିବାକୁ ପଡିବ ରେ ଶଳା, ତୋ କଳାକୁ ମାନିବାକୁ। ମୋ ଝିଅକୁ ଆଣ୍ଠେଇ ପେଟେଇ ପୁରା ଶୁଆଇ। ଆରେ ବାପା, ଆଉ ମୋବାଇଲଟା ଦେଖିଲୁନୁ କେତେ ପ୍ରକାର ଅଛି? ହେଁ? ମାନିବାକୁ ପଡିବ ରେ ଶଳା, ମୋ ଝିଅର କଳା ପୁରା ଖୁନ୍ଦି ହେଇଯାଇଥିବ ଆଉ।
ମଉସା,
ହେଁ?
ଏତେ ଶୀଘ୍ର ଫୁଲ ହବ? ବର୍ତ୍ତମାନ ହାଫ ମାନେ ଅଧା, ଆଉ 6 ମାସ ଯାଉ, ତା କଳା ପଦାକୁ ଅଟୋମେଟିକ ବାହାରି ପଡିବ ନା ଆଉ।
6 ମାସ ନା 8 ମାସରେ ବାପା? ହେଁ? ମାନିବାକୁ ପଡିବ। ଏ ଫୁଲେଇ, ଏ ସାରଙ୍କଠୁ ଏମିତି କଳା ହରଣ କରିଛୁ, ହେଲେ ଅଧାରେ ତ ଏତେ ହରଣ କରିଛୁ, ଆଉ ରହିଲା ଅଧା, ବୁଝିଲୁ? ଯେମିତି ଯେତେ କଷ୍ଟ ପଡୁ, ଏ ମା, ସାରଙ୍କଠୁ ଜୋକ ରକ୍ତ ଶୋଷିଲା ଭଳିଆ ସବୁ କଳା ତ ହରଣ କରିଛୁ। ଇଏ ମା, ଟିକେ ଏଇ ଖୁସିରେ ତୋ ମା ଆର ପାରିରେ ଯେମିତି ଜାଣିବ ମୋ ଝିଅ ଗୋଟେ ହିରୋଇନ ହଉଛି, ଟିକେ ହସି ଦେ, ଟିକେ ହସି ଦେ।
କୁତୁ କୁତୁ ଲାଗିବ ଆଉ।
ହସି ଦେ ଟିକେ। ଏ ଯାଇ ଫୁଲ ଲୋ, ଯାଇ ଫୁଲ, ଏ ଆର ବରଷକୁ ଅନେଇଥା, ପାଚିଲେ ଖାଇବ।
ବେଲ।
ଶଳା ଯାହା ହଉ ରେ, ମାନିବାକୁ ପଡିବ।
ମୁଁ ଧରିଛି।
ସାରେ, ମାନିବାକୁ ଧରିଛି। ହଁ।
ହଁ।
ବାପା, ଏମିତି ଧରିଥିବୁ।
ମୋର ଅଭ୍ୟାସ ଅଛି।
ଇଏ ମା, ଖୁସିରେ ଆଉ ବାକି ତକ କଳା ତକ ହରଣ କରିଦିଏ। ଆଉ ମାତ୍ର ଦିନଟେ ରହିଲା, ବୁଝିଲୁ? ଯେମିତି ହେଲେ ଆଣ୍ଠାଇ ପେଟେଇ ଏ ହରଣ ନଟେ ଭାଙ୍ଗି ଦିଆ ପଛେ କଳା ହରଣ କରିବା। ହଁ, ମୁଁ ଆସୁଛି ସାରେ, ମୁଁ ଆସୁଛି।
ନା ନା, ତମେ ଆଉ ଯାଆନା। ଶଳା ଗୋଟେ କାଳ ଗଲା।
ଏଇ, ଆସ ଭିତରକୁ ଯିବା।
ମୁଁ ଆଉ ଦେଇପାରିବି ନନା, ପାଚେରୀ ଡେଇଁ ପଳେଇବି।
ଏଇଠି ଅନେଇଲ, ମୁଁ ତମ ପଛେ ପଛେ ଡେଇଁ ପଡିବି।
ପୋଖରୀକି ଡେଇଁ ପଡିବି।
ମୁଁ ବି ଡେଇଁ ପଡିବି।
ଜଙ୍ଗଲକୁ ଧାଇଁକି ପଳେଇବି।
ତମ ପଛେ ପଛେ ମୁଁ ବି ଧାଇଁବି।
ଶଳା କାଠି ପୁରା